ୟୁକ୍ରେନରେ ଜାରି ରହିଛି ରୁଷର ଧ୍ୱଂସ ଲୀଳା। ମିସାଇଲ ମାଡ଼ରେ ବ୍ୟାପକ ଭିତ୍ତିଭୂମି ନଷ୍ଟ କରିଛି ପୁଟିନ ସେନା। ଗତକାଲି କିଭ୍ ସମେତ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ମିସାଇଲ ବର୍ଷା ହୋଇଛି। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 36ରୁ ଅଧିକ ଆହତ ହୋଇଛନ୍ତି। ବିଭିନ୍ନ ଆବାସିକ ସ୍ଥଳୀ ଉପରେ ହୋଇଛି ମିସାଇଲ ହମଲା। ଏୟାରକ୍ରାଫ୍ଟ ସହିତ କାସ୍ପିଆନ ସାଗର, ବ୍ଲାକ୍ ସିରୁ ଯୁଦ୍ଧ ଜାହାଜରୁ ଆଟାକ୍ କରିଛି ରୁଷ। କେବଳ କିଭ୍ରେ ମାଡ଼ କରିଛି ପ୍ରାୟ 31ଟି ମିସାଇଲ। ସେଥିମଧ୍ୟରୁ 21ଟିକୁ ୟୁକ୍ରେନ୍ ଏୟାର ଡିଫେନ୍ସ ପ୍ରତିହତ କରିଛି। ୟୁକ୍ରେନ୍ ରାଜଧାନୀର 80% ଅଞ୍ଚଳ ଏବେ ଅନ୍ଧାରରେ। କିଭ୍ ସମେତ ଲଭିଭ୍ ଏବଂ ମୋଲ୍ଡୋଭାରେ ବିଦ୍ୟୁତ୍ ଭିତ୍ତିଭୂମି ବ୍ୟାପକ ଭାବରେ ନଷ୍ଟ କରିଛି ପୁଟିନ ସେନା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁକ୍ରେନ୍ ପାଇଁ ଏହା ସବୁଠୁ କଷ୍ଟକର ଶୀତ ପାଲଟିଛି। ଲୋକଙ୍କ ପାଖରେ ପାଣି ବି ନାହିଁ। ଗତକାଲି ରୁଷ ମାଡ଼ କରିଥିବା 71ଟି ମିସାଇଲରୁ 50ଟିକୁ ଖସାଇ ଦେଇଥିବା ଦାବି କରିଛି ୟୁକ୍ରେନ୍। ୟୁକ୍ରେନ୍ ଉପରେ ଆକ୍ରମଣ ପାଇଁ ରୁଷକୁ ୟୁରୋପୀୟ ସଂସଦ ଆତଙ୍କବାଦୀ ପ୍ରାୟୋଜିତ ରାଷ୍ଟ୍ର ଘୋଷଣା କରିବା ପରେ ରକ୍ତମୁଖା ହୋଇଛି ରୁଷ। ସେପଟେ ୟୁକ୍ରେନରେ ସିରିଜ ମିସାଇଲ ହମଲାକୁ ବିଶ୍ୱବ୍ୟାପୀ ନିନ୍ଦା। ରୁଷ ଏକ ଆତଙ୍କବାଦୀ ରାଷ୍ଟ୍ର ବୋଲି ପ୍ରମାଣିତ ହୋଇଥିବା କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିବାକୁ ଅନୁରୋଧ କରିଛନ୍ତି। ଶୀତଦିନେ ସାଧାରଣ ନାଗରିକ ତଥା ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ରୁଷର କ୍ଷେପଣାସ୍ତ୍ର ଆକ୍ରମଣକୁ ରୋକିବା ଦିଗରେ ପଦକ୍ଷେପ ନେବାକୁ ହେବ ବୋଲି ଜେଲେନ୍ସ୍କି କହିଛନ୍ତି। ସେଭଳି ୟୁକ୍ରେନ ଉପରେ ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା। ଆମେରିକା, ବ୍ରିଟେନ, ଫ୍ରାନ୍ସ ତୀବ୍ର ଭାବେ ନିନ୍ଦା କରିଛନ୍ତି। ଅକ୍ଟୋବର 10ରୁ ନଭେମ୍ବର 23 ତାରିଖ ଭିତରେ ୟୁକ୍ରେନରେ ପାଖାପାଖି 600 ମିସାଇଲ ମାଡ଼ କରିଛି ପୁଟିନ ସେନା। ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଏ ପୁରା ଯୁଦ୍ଧ ସ୍ଥିତିକୁ ଦେଖିଲେ ଲାଗୁଛି ଯେମିତି ରୁଷ ନିଷ୍ପତ୍ତି ନେଇସାରିଛି, ଯେତେ ବି ପ୍ରତିବନ୍ଧକ, ଯେତିକି ବି କଟକଣା ଆସୁ, ରୁଷ ଯୁଦ୍ଧ ଜାରି ରଖିବ, ପଛକୁ ହଟିବ ନାହିଁ।
ଦେଖନ୍ତୁ, ଯାହା ଆପଣ କହିଲେ ମିଶନ ବ୍ଲାକଆଉଟ, ଯାହା ସେ ତାର ମିଶନ ରଖିଥିଲା ପ୍ରଥମରୁ ଯେ ମିଶନ ୱିଣ୍ଟର ପୂର୍ବରୁ ବ୍ଲାକଆଉଟ, ଯୋଉ ପାୱାର ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ସିଭିଲିଆନ୍ସ ଆଟାକ୍ କୁହନ୍ତୁ, ସବୁଥିରେ ବର୍ତ୍ତମାନ ଆନ୍ତର୍ଜାତିକ ନିୟମକୁ ସେ ଉଲ୍ଲଂଘନ କରିବାରେ ଲାଗିଛି। କୌଣସି ବି ଆନ୍ତର୍ଜାତୀୟ ସଂସ୍ଥାକୁ ସେ ବର୍ତ୍ତମାନ ମାନିବାକୁ ନାରାଜ। ତେଣୁ ୟୁରୋପୀୟ କଣ୍ଟ୍ରି ମାନେ ଯୋଉ ଆତଙ୍କବାଦୀ ରାଷ୍ଟ୍ର ଘୋଷଣା କଲେ, ଯଥାର୍ଥତା ତାର ରହିଛି। କାରଣ ଲାଷ୍ଟ ଆମେ 9 ମାସ ଧରି ଦେଖିବା, ଯେତିକି ଡ୍ୟାମେଜେସ୍ ସେ କରିଛି ଜନସାଧାରଣଙ୍କର, ଏଥିରେ ବାସ୍ତବିକ ଗୋଟେ ନିନ୍ଦନୀୟ କଥା। କାରଣ ସାରା ପୃଥିବୀର ବର୍ତ୍ତମାନ ଗୋଟିଏ ରାଷ୍ଟ୍ର ହଉଛି ରୁଷ, ଯିଏକି ବର୍ତ୍ତମାନ ୟୁକ୍ରେନ ଗୋଟେ ପ୍ରକାର ହିରୋସୀମା ନାଗାସାକି ପରିଆ ପରିସ୍ଥିତି କରିସାରିଲାଣି। ଏବଂ ଏଥିରେ ଜେଲେନ୍ସ୍କି ବର୍ତ୍ତମାନ ଯୋଉ ଦୃଢ ମୁକାବିଲା କରିବା ସହିତ ସେ ଯୋଉ ବର୍ତ୍ତମାନ ଜାତିସଂଘକୁ ବିନମ୍ର ନିବେଦନ କରିଛନ୍ତି, ଯିଏକି ଶୃଙ୍ଖଳା ପାଇଁ ଗଠନ ହେଇଥିଲା 1945 ମସିହାରେ, ତାକୁ ବର୍ତ୍ତମାନ ଗୋଟେ ରିକ୍ୱେଷ୍ଟ କରିଛନ୍ତି ଯେ ଆଗାମୀ ଦିନ ପାଇଁ ଶାନ୍ତି ବାର୍ତ୍ତା ପାଇଁ ଯାହା ବି ସର୍ତ୍ତ ରହୁ, ନିଃସର୍ତ୍ତ ହଉ ବା ଯାହା ବି କିଛି ହଉ, କିନ୍ତୁ ଯୁଦ୍ଧର ସମାଧାନ ବା ଯୁଦ୍ଧର ଗୋଟେ ଲାଷ୍ଟ ଷ୍ଟେଜକୁ ଆଣିବା ଦରକାର ଜାତିସଂଘ ତରଫରୁ। ଯଦି ତାହା ନ ହଉଛି, ତେବେ ଦେଖନ୍ତୁ, ଆପଣ ଯୋଉ କହିଲେ କି ବର୍ତ୍ତମାନ 80%
ପ୍ରଫେସର ବସା, ରୁଷର ବର୍ବର ହମଲା ଜାତିସଂଘକୁ ନେବା, ଜାତିସଂଘ ସୁରକ୍ଷା ପରିଷଦରେ ଆଲୋଚନା କରିବା, ଇଏ ଲାଗୁଛି କେବଳ ଗୋଟେ ଔପଚାରିକତା। କେବଳ ନିନ୍ଦା କରିକି ରହିଗଲେ ଅନ୍ତତଃ ରୁଷ ଯେ ଥମିଯିବ, ରୁଷ ଯେ ଯୁଦ୍ଧରୁ ବିରତ ରହିଯିବ, ଏକଥା ଲାଗୁନାହିଁ।
ଆମେ ଦେଖିଛୁ ଦୁଇ ଦୁଇ ଥର, ଆପଣ ଦେଖନ୍ତୁ, ଜେପୋରିଜିଆ ପାୱାର ପ୍ଲାଣ୍ଟକୁ ଆଇଏଇଏ ଭିଜିଟ କଲେ ଏବଂ ଭିଜିଟ ପରେ ସେମାନେ ରିପୋର୍ଟ ଦେଲେ, କିନ୍ତୁ ତାପରେ ମଧ୍ୟ ହାମଲା ଜାରି ରହିଲା। ତାପରେ ମଧ୍ୟ କିଭ୍କୁ ନଷ୍ଟ କରିବା ପାଇଁ ରଷିଆର ମିଶନ ଚାଲିଲା। ତେବେ ଏସବୁ କ୍ଷେତ୍ରରେ ବର୍ତ୍ତମାନ ରଷିଆର ଯେ ଷ୍ଟ୍ରାଟେଜି ଥିଲା, ଗୋଟେ ଛୋଟ ରାଷ୍ଟ୍ରକୁ ବା ଚାରୋଟି ଅଞ୍ଚଳକୁ ଦଖଲ କରିବା ଆଳରେ ବର୍ତ୍ତମାନ ଯେତିକି ସେ ସିଭିଲିଆନ୍ସ ବା ଯେତିକି ଜନସାଧାରଣଙ୍କର ଡ୍ୟାମେଜ କଲାଣି, ଲାଇଫ ଲସ୍ ହେଲା, ଇନଫ୍ରାଷ୍ଟ୍ରକ୍ଚର ଲସ୍ ହେଲା, ଗୋଟେ କଣ୍ଟ୍ରି ପୁରା ଡ୍ୟାମେଜ ହେବାକୁ ଯାଉଛି। ଏ ସମୟରେ ଆନ୍ତର୍ଜାତୀୟ ସଂଗଠନ ଯଦି ଷ୍ଟେପ ନ ନେବେ, ତେବେ ଆଗାମୀ ଦିନରେ ଆମେ ଯୋଉ ଆକଳନ କରୁଥିଲୁ ଯେ କିଛି ବିଶ୍ୱର ରାଷ୍ଟ୍ର ଏମିତି ବାହାରିବେ ଯେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଗୋଟେ ନାରା ହବ ବା ଗୋଟେ ରିକ୍ୱେଷ୍ଟ ବା ରିଫର୍ମ କରିବେ ଯେ ରଷିଆକୁ ଟୋଟାଲ ବିରୋଧ କରିବେ, ଏମିତି ବି ସମୟ ଆସିବ ରଷିଆ ଆତଙ୍କବାଦୀ ରାଷ୍ଟ୍ର ସମସ୍ତେ ଘୋଷଣା।
ବିଲକୁଲ ପ୍ରଫେସର ବସା, ବର୍ତ୍ତମାନ ସ୍ଥିତିରେ ୟୁକ୍ରେନକୁ ସାମରିକ ସ୍ତରରେ ସମସ୍ତେ ସାହାଯ୍ୟ କରୁଛନ୍ତି, ସହାୟତା କରୁଛନ୍ତି, କିନ୍ତୁ ଯୁଦ୍ଧକୁ ରୋକିବା ପାଇଁ ଏ ପାଶ୍ଚାତ୍ୟ ଦେଶ କେତେ ଆଗଭର ହେଉଛନ୍ତି, ଆଗକୁ ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରଫେସର ବସା ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।